ନମସ୍କାର, ମୁଁ ଦିବ୍ୟାସ୍ନାତା, ସମର୍ପଣ ଅର୍ଗାନାଇଜେସନର ଗୋଟେ ମେମ୍ବର।
ତ ମ୍ୟାଡ଼ାମ, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖୁଛୁ ଗୋଟେ ଏତେ ବଡ଼ ରକ୍ତଦାନ ଶିବିର ଆୟୋଜନ କରିବା ଗୋଟେ ଛୋଟ କଥା ନୁହେଁ। ତ କେମିତି ଏ ପରିକଳ୍ପନା ମନ ଭିତରକୁ ଆପଣ ଆସିଲା?
ଆକ୍ଚୁଆଲି ଆମେ ଯେମିତି ସମସ୍ତେ ଜାଣିଛନ୍ତି କି ରକ୍ତଦାନ ମହାପୁଣ୍ୟର କାମ। ତ ବହୁତ ଆଗରୁ ଏଇଟା ଆକ୍ଚୁଆଲି ସମର୍ପଣର ସବୁ ଟିମମେଟ୍ସ ମାନଙ୍କର ବହୁତ ଆଗରୁ ଇଚ୍ଛା ଥିଲା କି ଆମେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିବୁ। କିନ୍ତୁ ଯେହେତୁ ମାନେ ଗୋଟେ ବଡ଼ ଆକାରରେ ଆରେଞ୍ଜମେଣ୍ଟ କରିବା ପାଇଁ କି ଗୋଟେ ଟାଇମ୍ ଲାଗେ, ତ 6-7 ମନ୍ଥ ଏଇ ପ୍ରୋସେସ୍ ଚାଲିଥିଲା ଆଣ୍ଡ ଫାଇନାଲି ଆଜି ଆମେ କଲୁ।
ଆଚ୍ଛା, ଅନେକ ସମୟରେ ଆମେ ଦେଖୁଛୁ ଆପଣଙ୍କ ଫାଉଣ୍ଡେସନ ତରଫରୁ ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମ କରାଯାଏ। ତ କ'ଣ ଆକ୍ଚୁଆଲି ଆପଣଙ୍କର ଉଦ୍ଦେଶ୍ୟ ଥାଏ ଆଉ କ'ଣ କହିବେ ବେଶୀ?
ମାନେ ଆମେ ଭାବୁଛେ ଯଦି ଆମ ଦ୍ୱାରା କିଛି ଭଲ କାର୍ଯ୍ୟକ୍ରମ ହେଇପାରୁଛି, ତ ଆମେ ସବୁବେଳେ ଚେଷ୍ଟା କରୁ କି ଆମେ ସେଇଥିରେ ନିଜର ଟାଇମ୍ ଆଉ ନିଜର କିଛି ସମୟ ସେଇଥିରେ ଦଉ ବୋଲି। ତ ସେଥିପାଇଁ କି ଯୋଉଟା ମାନେ ସୋସାଇଟି ପାଇଁ କି ଫେଭରରେ କାମ ଦେବ, ତ ସେଇ ଜିନିଷ ଯେମିତିକି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଲା, ୟୁଥ୍ ମାନଙ୍କ ଏନକରେଜମେଣ୍ଟ ପାଇଁ କି, ଯେମିତି ୟୁଥ୍ ମାନେ ଗୋଟେ ଆଜିକା ସମାଜରେ, ଆଜିକା ସୋସାଇଟିରେ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରୁଛନ୍ତି, ତ ସେମାନଙ୍କୁ ନେଇକି ମାନେ ଆମ ଦୃଷ୍ଟିକୋଣ ବହୁତ ଉଚ୍ଚରେ ଅଛି। ଆମେ ଚେଷ୍ଟା କରୁ କିଛି କିଛି ଭଲ କାର୍ଯ୍ୟକ୍ରମ କଲେ ଆମେମାନେ ମାନେ ଆମ ଦ୍ୱାରା କିଛି ଲୋକ ସେଥିରେ ଉପକୃତ ହେବେ।
ପୁଲୱାମା ଆଟାକରେ ଶହୀଦ ହେଇଯାଇଥିବା ବୀର ଯବାନମାନଙ୍କୁ ନେଇ ଆପଣ ଏତେ ବଡ଼ ଗୋଟେ ସୁନ୍ଦର ଆୟୋଜନ କରିଛନ୍ତି। ତ କ'ଣ କହିବେ, ସେ ଶହୀଦ ମାନେ ଯେଉଁମାନେ ଆଜି ଆମ ସହିତ ନାହାନ୍ତି, ତାଙ୍କ ପାଇଁ ଆପଣଙ୍କର ଏଇଭଳି ଗୋଟେ ସମର୍ପଣ କେମିତି ଗୋଟେ ମନରେ ଇଚ୍ଛା ହେଲା?
ଆକ୍ଚୁଆଲି ସେମାନଙ୍କ ପାଇଁକି ସମର୍ପଣ ଆମେ କିଛି ବି କରିପାରିବୁନି। ସେମାନେ ତାଙ୍କ ନିଜ ଜୀବନକୁ ଆମମାନଙ୍କ ପାଇଁ ସମର୍ପିତ କରୁଛନ୍ତି, ଯେଉଁମାନଙ୍କ ପାଇଁ ଆମେମାନେ ଆଜି ଏଇଠି ଠିଆ ହେଇକି ଏତେ ବଢ଼ିଆ ସେ କାର୍ଯ୍ୟକ୍ରମ କିଛି ବି କରିପାରୁଛନ୍ତି। ତ ସେମାନଙ୍କ ପାଇଁକି ଏଇଟା ଗୋଟେ ଛୋଟିଆ ଟ୍ରିବ୍ୟୁଟ୍, ୟାଠାରୁ ବଡ଼ ଆମେ ଆଉ କିଛି ବି କରିପାରିବୁନି। ସେମାନଙ୍କୁ ଭଗବାନ ସେମାନଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଆଉ ଆମେ ବାସ୍ ଏଇଠୁ ପ୍ରାର୍ଥନା କରିପାରିବା କି ସେମାନେ ଯୋଉଠି ଅଛନ୍ତି ବାସ୍ ଶାନ୍ତିରେ ରୁହନ୍ତୁ।
କେତେ ସଂଖ୍ୟାରେ?
କେତେ ୟୁନିଟ୍ ବ୍ଲଡ ଡୋନେଟ୍ କରା?
ବର୍ତ୍ତମାନ ସୁଦ୍ଧା ମୁଁ ତ ଆଉ ଏତେ କାଉଣ୍ଟ କରିନି, ମୁଁ ଏପଟେ ଟିକେ ଗେଷ୍ଟ ମାନଙ୍କ ସହିତ ବିଜି ରହିଯାଇଛି, ବଟ୍ ଅଲମୋଷ୍ଟ 900, 1000 ପାଖାପାଖି ଲୋକ ଆସିଗଲେଣି ସକାଳୁ।
କୋଉ କୋଉ ମିଡ଼ିଆ ଲୋକ ବ୍ଲଡ ଆସୁଛନ୍ତି ସବୁ ନେବା ପାଇଁ?
ରେଡ୍ କ୍ରସ୍ ଆସିଛି, ଏମ୍ସ ଆସିଛି, SCB ଆସିଛି, ଏମାନେ ସବୁ ଆସିଛନ୍ତି।
ଆଚ୍ଛା, ତ ଶହୀଦ ମାନଙ୍କ ପାଇଁ ବା ଆର୍ମି ମାନଙ୍କ ପାଇଁ ଗୋଟେ ୱାର୍ଡ ଯଦି ଆପଣ କ'ଣ କହିବେ, ଗୋଟେ ଲାଇନରେ କ'ଣ କହିବେ?
ଆମେମାନେ ସେମାନଙ୍କ ପାଇଁ ସବୁବେଳେ ସମର୍ପିତ। ଆମ ଦ୍ୱାରା ଯାହା ବି ହେଇପାରିବ ଯେତେବେଳେ, ତ ଆମେ ଡେଫିନେଟଲି ପୁରା ହାର୍ଟଲି ଚେଷ୍ଟା କରିବୁ ସେମାନଙ୍କ ପାଇଁ କିଛି କରିବୁ।